ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଗୋଟେ ନା ପାଖେ ଆଉ ଗୋଟେ ନା ଲେଖା ହେଲା କାହିଁକି? ଲେଖା ହେଲା କାହିଁକି? କାହିଁକି, କାହିଁକି ପ୍ରେମ ହେଲା କାହିଁକି? କାହିଁକି, କାହିଁକି ପ୍ରେମ ହେଲା କାହିଁକି? ଭୁଲିଯିବା ପାଇଁ କଥା ଦେଲା ପରେ ମନେ ପଡ଼େ ଜଣେ ବେଶୀ। ପ୍ରେମ ବେଳେ ବେଳେ ଥାଏ ଛାତି ତଳେ, ବେଳେ ବେଳେ ପରଦେଶୀ। ଯଦି ପ୍ରେମ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି କଥା ଥିଲା ଅଲଗା, ଦେଖା ହେଲା କାହିଁକି? ଗୋଟେ ଛାତି ତଳେ ଆଉ ଗୋଟେ ଛବି ଅଙ୍କା ହେଲା କାହିଁକି? ଅଙ୍କା।
ସାବିତ୍ରୀ, ମୁଁ ସାବିତ୍ରୀ, ଆମେ
ହଁ, କୁହ।
ଆମେ ଟାଉନରେ ଆସି ପହଞ୍ଚି ସାରିଲୁ।
ନନ୍ଦୁ, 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 ନନ୍ଦୁ! ଆକାଶ, ଆକାଶ, ଦେଖ, ଦେଖ ଆକାଶ, ଆମ ନନ୍ଦୁ। ଆକାଶ, ଦେଖ, ନନ୍ଦୁ, ଆକାଶ। ନନ୍ଦୁ!
ସାବିମା, ତୁ କେମିତି ଅଛୁ? ଭଲ ଅଛୁ ନା? ତତେ ମନେ ମନେ ମୁଁ ଭାରି ଖୋଜୁଥିଲି।
ମୁଁ ବି ତତେ ମନେ ମନେ ବହୁତ ଖୋଜୁଥିଲି ରେ। ତୋ କଥା ମୋର ବହୁତ ମନେ ପଡୁଥିଲା।
ବାପା, ତୁ ଆ ଭିତରେ ବାହା ହେଇଗଲୁନୁ? କାହାକୁ ବାହା ହେଲୁ ମତେ କହିଲୁନୁ କଣ ପାଇଁ? କହ ସାବିଅପା, କହ, ତୁ କାହାକୁ ବାହା ହେଲୁ?
ଘରେ ଦୁର୍ଗା ପୂଜା କଲେ ସମସ୍ତେ ଖୁସି ହେବେ, ଆଉ ସମସ୍ତଙ୍କ ମୁହଁରେ ହସ ଦେଖିଲେ ମଞ୍ଜରୀଙ୍କ ଆତ୍ମା ବି ଖୁସି ରହିବ। କ'ଣ କରିବି, ମଞ୍ଜରୀ ଗଲା ପରେ ତାଙ୍କ ଦୁଃଖରେ ମୁଁ ଏତେ ବେଶୀ ମଗ୍ନ ହେଇଗଲି କି ଏ କଥା ସବୁ ବୁଝିପାରୁନଥିଲି। ହେଲେ ମା, ଏ ସାବିତ୍ରୀ ଝିଅଟି ଜୀବନରେ ବହୁତ କଷ୍ଟ ଭୋଗିଛନ୍ତି। ମୁଁ ସେଇ ଯେଉଁ ହସ ହସ ସାବିତ୍ରୀଙ୍କୁ ଦେଖିଥିଲି, ପ୍ରକୃତରେ ଏ ସାବିତ୍ରୀ ସେ ନୁହନ୍ତି। ତାଙ୍କ ମୁହଁରେ ସେ ଚମତ୍କାର ହସ ଆଉ ନାହିଁ, କୁଆଡ଼େ ହଜି ଯାଇଛି। ସେ ସବୁବେଳେ ଉଦାସ ରହୁଛନ୍ତି। ତାଙ୍କ ମୁହଁରେ ସେ ହସ ପୁଣି ଥରେ ଫେରିଆସିବା ଉଚିତ।
ହଁ, ସାବିତ୍ରୀ ଝିଅଟା ଭାରି ଭଲ ଝିଅଟେ।
ହଁ, ଏଇଟା ତ ସତ କଥା।
ଏ ସାବିତ୍ରୀକୁ ଦେଖିଲେ ମତେ କାହିଁକି ମୋ ମଞ୍ଜରୀ ବୋଉ କଥା ମନେ ପଡ଼ିଯାଉଛି।
ମଞ୍ଜରୀ କେମିତି ମା? ଆରେ ମଞ୍ଜରୀ ତ ବହୁତ ଶାନ୍ତ ପ୍ରକୃତିର ଥିଲେ, ଏକଦମ ଚୁପଚାପ ରହୁଥିଲେ। ହେଲେ ଏ ଝିଅ ତମେ
ଏ ଦେଖୁନୁ, ମଞ୍ଜରୀ ବୋହୂର ପ୍ରଭାବ ଯେମିତି ତୋ ଉପରେ ରହିଥିଲା, ଠିକ୍ ସେମିତି ସାବିତ୍ରୀର ପ୍ରଭାବ କେମିତି ତୋ ଉପରେ ରହିଛି। ଯେମିତିକି ଏ ଟିକିଏ ଆଗରୁ ତୁ କହିଲୁ ଯେ ସବୁ କଥାକୁ ତୁ କେମିତି ଅନ୍ଧ ଭାବରେ ନେଇଯାଉଥିଲୁ, ହେଲେ ସାବିତ୍ରୀ କେମିତି ତୋ ଆଖି ଖୋଲିଦେଲା।
ତମେ କ'ଣ କହିବା ପାଇଁ ଚାହୁଁଛ ମା?
ନାଇଁ, ମାନେ ମୁଁ ତୋ ଉପରେ କୌଣସି ଚାପ ପକାଇବାକୁ ଚାହୁଁନି। ଖାଲି ତତେ ଏତିକି କହୁଛି ଯେ ଯାହା ସବୁ ହଉଛି ତାକୁ ହବାକୁ ଦେ। କୌଣସି କଥାର ବାଟ ତୁ ବନ୍ଦ କରନି। ଜୀବନ ତତେ ଯାହା ଦେଇଛି ତାକୁ ତୁ ଖୁସି ମନରେ ଗ୍ରହଣ କର। ଏଇ ଦେଖୁନୁ, ଏ ଘରେ ଦୁର୍ଗା ପୂଜା କରିବା ପାଇଁ ସାବିତ୍ରୀ କେମିତି ତୋ ମତ ଆଉ ତୋ ନିଷ୍ପତ୍ତିକୁ ବଦଳେଇ ଦେଲା। ମତେ ଲାଗୁଛି ସେ ବିଷୟରେ ବି ସେ ନିଶ୍ଚୟ ତୋ ମତ ବଦଳେଇ ଦବ।
ମା, ତମେ ପାଗଳ ହେଇଗଲ ନା କ'ଣ? ମୁଁ ତ ବିଶ୍ୱାସ କରିପାରୁନି କି ଆଜି ପର୍ଯ୍ୟନ୍ତ ସେ କଥା ତମ ମୁଣ୍ଡରେ ଅଛି ବୋଲି। ଦେଖ ମା, ଏ ଘରେ ଶାନ୍ତି ଶୃଙ୍ଖଳା ଫେରିଆସୁ, ସମସ୍ତଙ୍କ ମୁହଁରେ ହସ ଫୁଟୁ, ସେଇଥିପାଇଁ ମୁଁ ଦୁର୍ଗା ପୂଜା ପାଇଁ ଅନୁମତି ଦେଇଛି, ଆଉ କିଛି ବି ନୁହେଁ। କିନ୍ତୁ ତମେ ଏସବୁ କଥାର ଏଇ ଅର୍ଥ ବାହାର କରିବ ମୁଁ କିଏ ଭାବିନଥିଲି। ନାଇଁ ମା, ନାଇଁ, ଏଇଟା କସ୍ମିନ କାଳେ ସମ୍ଭବ ନୁହେଁ। ମୁଁ ଭାବିଥିଲି ଘରେ ପୂଜାପାଠ ଆରମ୍ଭ ହେଇଗଲେ ସମସ୍ତେ ଏକଥାକୁ ଭୁଲିଯିବେ, ହେଲେ ନାଇଁ, ମୁଁ ଭୁଲଥିଲି।
ନାଇଁ ମାନେ
ଦେଖ ମା, ତମେ ଆଉ ଏକଥା କହି ଘରେ ଯେଉଁ ପୂଜା ପାଇଁ ଉତ୍ସାହ ଆସିଛି, ଯେଉଁ ଉଦ୍ଦୀପନା ଆସିଛି, ସେସବୁକୁ ଫିକା କରିଦିଅନି। ଏଇଟା ମୋ ଅନୁରୋଧ।
ଏସବୁ କ'ଣ ମୁଁ କିଛି ବୁଝି। ସାବିଅପା, ତୁ ଆଙ୍କୁ ବାହା ହେଇଗଲୁ? ମୁଁ ଜାଣିଥିଲି, ଦିନେ ନା ଦିନେ ତମେ ଦି ଜଣ ନିଶ୍ଚିତ ବାହା ହବ। ତମ ଭାଗ୍ୟରେ ତ ଏଇଆ ଲେଖା ହେଇଥିଲା। ଓହୋ, ଏଇଟା ତ ଖୁସିର କଥା, ଭଗବାନ ତମ ଦିହକୁ ମିଶେଇ ଦେଲେ। ଏସବୁ ଦେଖିକି ମୁଁ ଏତେ ଖୁସି ଯେ ମୁଁ କ'ଣ କହିବି ଜୟ ଭାଇ, କିଛି ବୁଝିପାରୁନି।
ନନ୍ଦୁ, ୟାଙ୍କର ଅସଲ ନାଁଟା ଜୟ ବୋଲି ତୁ କେମିତି ଜାଣିଲୁ?
ବଂଶୀପୁର ଘଟଣା ପରେ ଜୟ ଭାଇ ସାଙ୍ଗରେ ଆଉଥରେ ଦେଖା ହେଇଥିଲା। ତାଙ୍କର ଗୋଟେ ଆକ୍ସିଡେଣ୍ଟରେ ସେ ହସ୍ପିଟାଲରେ ଥିଲେ, ସେଇଠି ଆମର ଦେଖା ହେଇଥିଲା। ଜୟ ଭାଇ ଯେତେବେଳେ ଜାଣିଲେ ତୁ ମରିଯାଇଛୁ ବୋଲି, ସେ ପୁରା ଭାଙ୍ଗି ପଡ଼ିଲେ।
ପାଗଳ ହେଇଗଲେ। ଗୋଡ଼ ଭାଙ୍ଗି ପଡ଼ିବା ଅବସ୍ଥାରେ ବି ସେ ତତେ ପାଗଳଙ୍କ ଭଳିଆ ଖୋଜିଲେ, ଜାଣିଛୁ ସାବିଅପା? ତାଙ୍କ ମନରେ ଶେଷ ଆଶା କିରଣ ଟିକେ ଥିଲା ତୁ ବଞ୍ଚିଛୁ ବୋଲି। ସେଇଥିପାଇଁ ସେ ତାଙ୍କର ସବୁ ସାଙ୍ଗକୁ କୁଆଡ଼େ କୁଆଡ଼େ ପଠେଇ ତତେ ଖୋଜିବାକୁ ଲାଗି ପଇଲେ। ଆଉ ସେଇ ସାଙ୍ଗ ଭିତରୁ ଗୋଟେ ସାଙ୍ଗ ତାଙ୍କର ମତେ ଆଉ ମଦନ କାକାକୁ ଖୋଜିକି ପାଇଗଲେ।
ହେ ଭଗବାନ, ମତେ ଖୋଜିବା ପାଇଁ ଜୟ ଏତେ କଷ୍ଟ କରିଥିଲେ।
ମୁଁ ଏ କଥା ଜାଣି ଭାରି ଖୁସି ଜୟ ଭାଇ। ଶେଷରେ ତମେ ସାବ୍ୟପାକୁ ଖୋଜିକି ପାଇଗଲ। ହେଲେ ଜୟ ଭାଇ, ମତେ କ୍ଷମା କରିଦବ। ସାବ୍ୟପା କୋଉଠି ଅଛନ୍ତି ଜାଣି ମଧ୍ୟ ଆମେ ତମକୁ କହିନଥିଲୁ, କାରଣ ଏସବୁ କଥା ସାବ୍ୟପା ମା ଆମକୁ ମନା କରିଥିଲେ କହିବା ପାଇଁ। ଆଉ ସେ କଥା କହିବୁନି ବୋଲି ଆମେ ସାବ୍ୟପା ମାକୁ ବି କଥା ଦେଇଥିଲୁ। ଜୟ ଭାଇ, ତମେ ପଞ୍ଚାୟତ ପ୍ରଧାନଙ୍କ ଘର କେମିତି ପାଇଲ? ଆଉ ସାବ୍ୟପା ତମ ସ୍ତ୍ରୀ କେବେ ହେଲା?
ନନ୍ଦୁ, ସେ ପଞ୍ଚାୟତ ପ୍ରଧାନ ହେଉଛନ୍ତି ମୋ ବାପା। ଆଉ ଇଏ ମୋ ସ୍ତ୍ରୀ ନୁହେଁ, ଆଉ କାହାର।
ତମେ ଦିହେଁ ପାଖାପାଖି ଥାଇକି ବି ଏତେ ଦୂରରେ ଅଛ। ନାଇଁ ନାଇଁ, ଏମିତି କେମିତି ହେଲା? ଏମିତି କେମିତି ହେଲା? କିଛି ବୁଝିପାରୁନି।
ଖାଲି ତୁ ନୁହେଁ ରେ ନନ୍ଦୁ, ମୁଁ ବି କିଛି ବୁଝିପାରୁନି।
ଏସବୁ ଲମ୍ବା କାହାଣୀ ନନ୍ଦୁ, ମୁଁ ତତେ ସବୁ କହିବି। ଆଚ୍ଛା, ତୋ ସାଇକେଲଟା ଖରାପ ହେଇଯାଇଛି, ତୁ ଆ ଆମ ଗାଡ଼ିରେ ବସ। ତୁ ଯୋଉଠି କହିବୁ ଆମେ ତୋତେ ନେଇ ସେଇଠି ଛାଡ଼ିଦେବୁ। ତୁ ଗାଡ଼ିରେ ବସିଲେ ମୁଁ ତତେ ସବୁ କହିବି। ଆ ଆ।
ନାଇଁ ସାବ୍ୟପା, ମୁଁ ଏସବୁ ଦେଖିପାରିବିନି ନା ଶୁଣିପାରିବିନି। ମୁଁ ତମମାନଙ୍କ ପାଖରେ ବସି ବି ପାରିବିନି।
ସେମିତି କାହିଁକି କହୁଛୁ ନନ୍ଦୁ? ତୁ ଆ, ଗାଡ଼ିରେ ବସ, ମୋ କଥା ଟିକେ ମାନ, ଆ।
ନାଇଁ ସାବ୍ୟପା, ମତେ ଏକୁଟିଆ ରହିବାକୁ ଦେ। ମୁଁ ଏକୁଟିଆ ରହିକି ଭାବିବି ଯେ ଏତେ ବଡ଼ ଅନର୍ଥ କେମିତି ହେଇଗଲା।
ନନ୍ଦୁ, ନନ୍ଦୁ।
ଯିବା।
ଆରେ ଜୟବାବୁ, ଆସନ୍ତୁ ଆସନ୍ତୁ। ଇଏ ଆମ ସବୁଠୁ ବଡ଼ କଷ୍ଟମରଙ୍କ ପୁଅ। ତାଙ୍କ ବାପା ଓମକାର ମହାପାତ୍ର। ସେ ଜଣେ ବଡ଼ ଗାୟକ ଆଉ ପଲିଟିସିଆନ୍।
ଆକ୍ଚୁଆଲି ମୋତେ ଦୁର୍ଗା ମାଙ୍କ ଗହଣା ଗଢ଼ାଇବା ପାଇଁ ଅର୍ଡ଼ର ଦେବାର ଅଛି।
ଏ ବର୍ଷ କ'ଣ ଆପଣଙ୍କ ଘରେ ପୁଣି ଥରେ ଦୁର୍ଗା ପୂଜା ହେଉଛି? ବାପରେ ବାପ, ଆପଣଙ୍କର ଘର ସେ ଦୁର୍ଗା ପୂଜା, ଏମିତି ଦୁର୍ଗା ପୂଜା ସେ କାହା ଘରେ ହେଉନଥିବ। ସବୁ ବର୍ଷ ଦୁର୍ଗା ପୂଜା ପାଇଁ ଆମ ଦୋକାନରୁ ଗହଣା ସବୁ ଗଢ଼ା ହେଇକି ଯାଏ। ହେଲେ ପ୍ରାୟ 20 ବର୍ଷ ହେବ ଦୁର୍ଗା ପୂଜା ବୋଧେ ପ୍ରାୟ ବନ୍ଦ ହେଇଯାଇଥିଲା। ଏ ବର୍ଷ ଦୁର୍ଗା ପୂଜା ପୁଣି ଥରେ କରିବେ ବୋଲି କାହିଁ ଚିନ୍ତା କଲେ? ମଞ୍ଜରୀ ମ୍ୟାଡ଼ାମ୍ ତ ନାହାନ୍ତି, ଏଥର ତାହେଲେ ସଂକଳ୍ପ କିଏ କଲେ? ଆରେ ମୁଁ ତ ଜାଣିନଥିଲି ଯେ ବାବୁ ୟା ଭିତରେ ଆପଣ ବାହା ହେଇଗଲେଣି। ଏଇ ଦେଖ ଦେଖ, ଇଏ ପଣ୍ଡିତଜୀଙ୍କର ବୋହୂ। ଆରେ ବୋହୂ ପାଇଁ ମିଠା ଆଣ। ଆହା କି ସୁନ୍ଦର! ସତରେ ଜୟବାବୁ, ଆପଣଙ୍କ ପସନ୍ଦକୁ ମାନିବାକୁ ପଡ଼ିବ।
ଶୁଣନ୍ତୁ,
ହେଲେ ଆମର ଟିକେ ଦୁଃଖ ରହିଗଲା ଯେ ଆପଣଙ୍କର ବାହାଘରର ଗହଣା ଆମ ଦୋକାନରୁ ଗଲାନି।
ଏଇଟା ଆମ ତରଫରୁ ଆପଣଙ୍କୁ ଗିଫ୍ଟ।
ଆରେ ଆପଣମାନେ ବୁଝୁନାହାନ୍ତି କି ଇଏ ମୋ ସ୍ତ୍ରୀ ନୁହନ୍ତି।
ହେଲେ ମୁଁ ବୁଝିପାରୁନି, ଇଏ ଯଦି ଆପଣଙ୍କର ସ୍ତ୍ରୀ ନୁହନ୍ତି ତାହେଲେ ସେ ସିନ୍ଦୁର କାହିଁକି ପିନ୍ଧିଛନ୍ତି? ଏସବୁ ତ ମୁଁ କିଛି ବୁଝିପାରୁନି, ସେ ତାହେଲେ କିଏ?
ଆରେ ୱାଓ, ୟାଠୁ ମଜା କଥା ଆଉ କ'ଣ ହେଇପାରେ? ତମେ ପ୍ରକୃତରେ କିଏ ଏମାନଙ୍କୁ କହୁନ ସାବିତ୍ରୀ।
ଏଠି ତ ବଢ଼ିଆ ଡ୍ରାମା ଜମିଛି। ମୋନାଲି ଏବେ ପୁରା ରାଗରେ ପାଚିକି ଅଛି। ଏବେ ସିଏ ଏମାନଙ୍କ ଉପରେ ଏମିତି ବର୍ଷିବ ଯେ ଆଉ ଏଠି ମୋର କ'ଣ କାମ? ମୁଁ ତ ପୁରା ଏ ଡ୍ରାମାର ଫୁଲ୍ ମଜା ଉଠେଇବି।
Savitri Jewellery Partner, Senco Gold and Diamonds.